ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ମାନସରେ ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କ ସେବକ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସମସ୍ତେ ସେଇ ସନାତନୀ ପରମ୍ପରାର ମଣିଷ, ସନାତନ ଧର୍ମର ଦାୟାଦ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ଆମ ସମସ୍ତଙ୍କର ଜନ୍ମଭୂମି ଏବଂ ଆମେ ସମସ୍ତେ ଜଣେ ଜଣେ ଋଷିର ସନ୍ତାନ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଯେଉଁ ଋଷିର ରକ୍ତ ଆଜି ବି ଆମମାନଙ୍କର ଶିରା ଓ ଧମନୀରେ ପ୍ରବାହିତ। ପରମ୍ପରାନୁକ୍ରମେ ଋଷିବଂଶର ଆମେ ହେଉଛୁ ପବିତ୍ର ଦାୟାଦ। ଆମ ଭିତରେ ସେହି ଋଷି ଯୁଗର ଅସ୍ମିତା, ଋଷି ଯୁଗର ଶାସ୍ତ୍ରୀୟ ଗୁମ୍ଫନର ପରିଭାଷା ଆମ ସମସ୍ତଙ୍କ ଭିତରେ ଜନ୍ମଗତ ସଂସ୍କାର ହେଇକି ରହିଛି। ତେବେ ସେଇ ସଂସ୍କାରଟାକୁ ଆମେ କିଏ କେତେ ପରିମାଣରେ ତାକୁ ବିକଶିତ କରିପାରୁଛେ, ସେଇଟା ହେଉଛି ଆମ ପରିବେଷ୍ଟନୀ ଉପରେ ନିର୍ଭର କରୁଛି। ଜଣେ ଜନଜାତି ବା ଉପଜାତି ବା ଯେକୌଣସି ବର୍ଗର ମଣିଷଟିଏ ସେ ନିଜକୁ ସେତିକି ବିକଶିତ କରିପାରୁନି, କାରଣ ତା'ର ପରିବେଷ୍ଟନୀ ସେତିକି ତାକୁ ସୁହାଉନାହିଁ, ଅନୁକୂଳ ବାତାବରଣ ସୃଷ୍ଟି କରିପାରୁନାହିଁ। ଏହାର ଅର୍ଥ ନୁହେଁ ପରମ୍ପରାର ଭୁଲ, ଏହାର ଅର୍ଥ ନୁହେଁ ଶାସ୍ତ୍ରର ଭୁଲ। ବେଳେବେଳେ ଆଜିର ଅତ୍ୟାଧୁନିକ ଯୁଗରେ ସବୁଠାରୁ ଗୋଟେ ବଡ଼ ବିଡ଼ମ୍ବନା ଦେଖାଯାଏ, ନିଜକୁ ବହୁତ ଜ୍ଞାନୀ ବା ନିଜକୁ ବହୁତ ଗୁଣୀ ଭାବୁଥିବା ମଣିଷ ଗୁଡ଼ିକ ଶାସ୍ତ୍ର ନିନ୍ଦାରେ ବଡ଼ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ଇଏ ଅମକ ଶାସ୍ତ୍ରରୁ କହିଲାଣି ପୋଡ଼ି ଦିଅ, ସେ ସମକ ଶାସ୍ତ୍ରରୁ କହିଲାଣି ଫିଙ୍ଗି ଦିଅ, ସେ ସମ ଶାସ୍ତ୍ର କହୁଛି ସମୁଦ୍ରକୁ ଫୋପାଡ଼ି ଦିଅ, ଏଗୁଡ଼ାକୁ ମାନେ ଆବଶ୍ୟକ ନାହିଁ, ଏଗୁଡ଼ା ସବୁ ପୁରୁଣା କାଳିଆ କଥା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ଧର୍ମାନ୍ଧତାର କଥା। ଇଏ ସବୁ କଥା ଗୁଡ଼ାକ ହେଉଛି ବିଡ଼ମ୍ବନାର ପର୍ଯ୍ୟାୟଭୁକ୍ତ। ସନାତନୀ ପରମ୍ପରାର କୌଣସି କଥା ଅନ୍ଧବିଶ୍ୱାସ ଯୁକ୍ତ ନୁହେଁ, ପୁରୁଣା କାଳିଆ ନୁହେଁ। ହଁ, ପୁରୁଣା କାଳିଆ ନିଶ୍ଚିତ ହେଇପାରେ, ପୁରୁଣା କାଳର ରଚନା ହେଇପାରେ, କିନ୍ତୁ କଥା ପୁରୁଣା କାଳିଆ ନୁହେଁ। କଥା ଗୁଡ଼ିକ ହେଉଛି ସର୍ବକାଳ ଜୟୀ। ଏଭଳି କୌଣସି ସମୟ ଆସିବ ନାହିଁ ଯେଉଁ ସମୟରେ ଶାସ୍ତ୍ରୀୟ କଥା ଗୁଡ଼ିକ ଅନାବଶ୍ୟକ ମନେ କରାଯିବ, ଏଭଳି ସମୟ ଆସିବ ନାହିଁ, ନେଭର। ସେ ଅନ୍ୟ କେଉଁ ଗ୍ରନ୍ଥର କଥା ହେଇପାରେ, ସନାତନୀ ଧର୍ମର କୌଣସି ଗ୍ରନ୍ଥ ଏଭଳି ପର୍ଯ୍ୟାୟଭୁକ୍ତ ହେଇପାରିବ ନାହିଁ। ତେଣୁ ଗୁରୁଦେବ ସେଇ ପ୍ରେକ୍ଷାପଟରେ କ'ଣ ଆମକୁ ପ୍ରଥମେ କହିଲେ, ପାଠ କରିବା, ତାପରେ ତାକୁ ତର୍ଜମା କରିବା। ପୁରାଣର ବର୍ଣ୍ଣନା କେଉଁଠି ଅତିରଞ୍ଜିତ ହୋଇପାରେ, କିନ୍ତୁ ତାହା ଆଦୌ ମିଥ୍ୟା ନୁହେଁ। ଏହା ଆମକୁ ମନେ ରଖିବାକୁ ପଡ଼ିବ ପ୍ରଥମ କରି। ତାପରେ ଆମେମାନେ ଶାସ୍ତ୍ରର ତତ୍ତ୍ୱକୁ ଭୁଲି ଯାଉଥିବାରୁ ଆମକୁ ଯିଏ ଯାହା ବୁଝେଇ ଦେଉଛି ଆମେ ସେଥିରେ ହଁ ହିଁ ମାରି ଚାଲିଛି, ଆଉ ଭୁଲ କଥାକୁ ବେଳେବେଳେ ଆଦରି ମଧ୍ୟ ନେଉଛେ। ଏଇଟା ଗୋଟେ ବଡ଼ ସଚେତନତାର କଥା। ବର୍ତ୍ତମାନ ତଥାକଥିତ ଅନେକ ଆଧ୍ୟାତ୍ମିକତା ନାଁରେ ଅନେକ ସଂଗଠନ, ଅନେକ ଅନୁଷ୍ଠାନ ବର୍ତ୍ତମାନ ବାହାରି ସାରିଲେଣି ସଂସାରରେ, ଯିଏକି ଶାସ୍ତ୍ରକୁ କିମ୍ଭୂତ କିମାକାର କରିକି ଉପସ୍ଥାପନ କରୁଛନ୍ତି। କେଉଁଠି ନା ସଂସାରରେ। ନିଜକୁ ବହୁତ ଜ୍ଞାନୀ, ବହୁତ ବିଜ୍ଞ କରି କ'ଣ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀଭୁକ୍ତର ସେମାନେ ପ୍ରବକ୍ତା ଭାବରେ ନିଜକୁ ପରିପ୍ରକାଶିତ କରୁଛନ୍ତି। କିଏ କହିଲାଣି ଗୀତା କାଳେ କୃଷ୍ଣ କହିନଥିଲେ, ଶିବ କହିଥିଲେ। ଏ କଥା ବି କାନ ଶୁଣିଲାଣି। ଶିବ ଅଲଗା, କାଳେ ଶଙ୍କର ଅଲଗା, ଏ କଥା ପଞ୍ଝାଇ ବି ଗପିଲେଣି। ଇନ୍ଦ୍ର କାଳେ ଭାରି ଗର୍ବୀ ଅହଙ୍କାରୀ, ତେଣୁ ଦେବତା ଗୁଡ଼ାକ ସବୁ କାଳେ ବହୁତ ଅହଙ୍କାରୀ, ଦେବତା ପୁଣି ଅହଙ୍କାରୀ, ସେ ଯାହା ବୁଝୁଛନ୍ତି। ପୁଣି ସେଠୁ ଆଉ ପଞ୍ଝାଏ କହିଲେଣି କ'ଣ, ହେ ମୂର୍ତ୍ତି ଫୂର୍ତ୍ତି ଗୁଡ଼ାକ କାହିଁକି ପୂଜା କରୁଛ, ଏଗୁଡ଼ା ସବୁ ବେକାର କଥା, ନିରାକାର ପରମ ବ୍ରହ୍ମ। ଆରେ ନିରାକାର ପରମ ତ ଭାତ କାହିଁକି ଖାଉଛୁ? ତମେ ଯଦି ସବୁବେଳେ ମୂଳଟାକୁ ଦେଖିବ, ନିରାକାର ହେଉଛନ୍ତି ମୂଳ, ଏଗୁଡ଼ା ସବୁ ଡାଳପତ୍ର, ଏଗୁଡ଼ା ସବୁ ଛାଡ଼, ନିରାକାରକୁ ଧର, ଭଲ ହେଲା। ତାହେଲେ ଧାନଟା ତ ମୂଳ, ଗହମଟା ତ ମୂଳ, ତାକୁ ତାହେଲେ ପେଶଉଛ କାହିଁକି, ରୁଟି ପରଟା କରିକି ଖାଉଛ କାହିଁକି? ସିଧା ତ ଗହମ ଚୋବା, ନହେଲେ ଧାନକୁ ଚୋବା। ଏହା କଲେ ହେବ ତ? ଯେଉଁମାନେ କହୁଛ ମୂଳ କେବଳ ନିରାକାରଙ୍କୁ ଉପାସନା କରି ଏଗୁଡ଼ାକୁ କାହିଁକି କାହିଁକି ସେ ସାକାର ଉପାସନା କରୁଛ, କାହିଁକି ସେ ମୂର୍ତ୍ତି ଉପାସନା କରୁଛ? ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ଯଦି ଏ ଉତ୍ତର ଦିଆ, ତୁମେ ସବୁ କଥା ଯଦି ମୂଳକୁ ଖୋଜୁଛ, ତାହେଲେ ଭୋଜନ କାହିଁକି ରୁଟି ପରଟା ଖାଉଛ, ଭାତ ଡାଲି ତରକାରୀ କାହିଁକି ଖାଉଛ? ଗହମ ପୁଳାଏ ଆଣିକି ଚୋବେଇ ପକେଇବ। ଯଦି ହରଡ଼ ଡାଲି ଖାଇବାର, ହରଡ଼ ପୁରା ଆଣିକି ଚୋବେଇ ପକେଇବ, ନହେଲେ ମୁଗ ପୁଳାଏ ଚୋବେଇ ପକେଇବ। କଞ୍ଚା ଆଳୁ, ତାର ମୂଳଟା ହେଉଛି ଆଳୁ ବିହନ, ତେଣୁ ଆଳୁକୁ ଆଣିକି ଚୋବେଇ ପକେଇଲ, ବାଇଗଣ ମଞ୍ଜିକି ଦୁଇଟା ପାଟିରେ ପକେଇଦେଲ, ତାହେଲେ ତ ହେଇଯାନ୍ତା। ତେଣୁ ଏହା କେତେବେଳେ ବିଜ୍ଞ ପର୍ଯ୍ୟାୟର କଥା ନୁହେଁ। ତେଣୁ ଗୁରୁଦେବ ପ୍ରଥମ କହିଲେ, ପୁରାଣର ବର୍ଣ୍ଣନା କେଉଁଠି ଅତିଶୟୋକ୍ତି ହେଇପାରେ, ବର୍ଣ୍ଣନା ଆତିଶଯ୍ୟ ହେଇପାରେ, ଆଳଙ୍କରିକ ଭାଷା ରହିପାରେ, କିନ୍ତୁ ତା ଭୁଲ ନୁହେଁ, ମିଛ ନୁହେଁ। ମନୁ ଶତରୂପା 10,000 ବର୍ଷ ପର୍ଯ୍ୟନ୍ତ ଏକ ଗୋଡ଼ିକା ହେଇ ତପସ୍ୟା କଲେ, ଗୋଟେ ବର୍ଣ୍ଣନା ଆମେ ଶୁଣିଲୁ। ତାହେଲେ ଆପଣ କହିବେ ସେ ଲୋକଟା ବଞ୍ଚିଥିଲେ କେତେ ଦିନ? ହଁ, ଏହା ନିଶ୍ଚିତ ସେତେବେଳେ ଦୀର୍ଘାୟୁ ଥିଲେ ମଣିଷ, ସେତେବେଳେ ମଣିଷ ଦୀର୍ଘାୟୁ ଥିଲା। କଳିଯୁଗରେ ବର୍ତ୍ତମାନର ସମୟରେ ମୁଁ ଆପଣମାନଙ୍କୁ ଯଦି ଫେରେଇବି ସ୍ୱାଧୀନତା ଆଉ ପ୍ରାକ ସ୍ୱାଧୀନତା, ଏଇ 50, 70, 75, 80 ବର୍ଷ ତଳର କଥାକୁ, ମଣିଷର ପରମାୟୁ ସେତେବେଳେ କେତିକି ଥିଲା? ମାନେ ଆଜ୍ ପର୍ ମଡ଼ର୍ଣ୍ଣ ସାଇନ୍ସ ଆପଣ ତାଙ୍କୁ ଅନୁଶୀଳନ କରିନାହାନ୍ତି। ସେତେବେଳେ 55 ବର୍ଷ ଥିଲା ଆଜ୍ ପର୍ ସାଇନ୍ସ, ଯେ ଗୋଟେ ଲୋକ 55 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ତେଣୁ ଜଣେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବି ତାର ଆୟୁଷ ନଥିଲା। ତେଣୁ 60 ବର୍ଷ ବଞ୍ଚୁଥିଲା ମାନେ ସେତେବେଳେ ବହୁତ ଚିନ୍ତା କରାହେଉଥିଲା। Before only 70 to 75 years ଏ ଆକଳନ ଆପଣ ବହି ପଢ଼ନ୍ତୁ ନା। କିନ୍ତୁ ସେଇ ଆକଳନଟା ବର୍ତ୍ତମାନ 75 ବର୍ଷ ପରେ ପୁଣି ପରିବର୍ତ୍ତନ ହେଇଗଲା। କାହିଁକି ନା ବିଜ୍ଞାନ ଡେଭଲପ୍ କରିଛି, ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି, ଚିକିତ୍ସା ବିଜ୍ଞାନ ଡେଭଲପ୍ କଲା। ସେ 55 ବର୍ଷଟା ବର୍ତ୍ତମାନ ସେଇ ମଡ଼ର୍ଣ୍ଣ ସାଇନ୍ସ ବର୍ତ୍ତମାନ କହିଲାଣି ଗୋଟେ ମଣିଷର ଆୟୁ ନିହାତି 80 ବର୍ଷ। ଅର୍ଥାତ୍ ଚିକିତ୍ସା ବିଜ୍ଞାନର ସାମାନ୍ୟ ପ୍ରୟୋଗରେ, ଚିକିତ୍ସା ବିଜ୍ଞାନର ସାମାନ୍ୟ ଉନ୍ନତିରେ ମଣିଷର ଆୟୁ ମାତ୍ର 70 75 ବର୍ଷ ଭିତରେ 55 ବର୍ଷରୁ ଆସିଗଲା 80 ବର୍ଷକୁ। ତାହେଲେ ଆମେ ଯଦି ସେ ହଜିଲା ଅତୀତକୁ ଯିବା, ଆଉ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଆମର କଳିଯୁଗର ପ୍ରତିଟି ମଣିଷର ଆୟୁଷ ହେଉଛି 120, 80 ନୁହଁ। ଇଏ 120 ପର୍ଯ୍ୟନ୍ତ ଯାଇପାରିବ ଯଦି ଆମେ ପ୍ରକୃତିଟାକୁ ଶାନ୍ତ ରଖିବା। ପ୍ରକୃତିଟାକୁ ଆମେ ଅଶାନ୍ତ କରୁଛେ। ଆମେ ତ ଏଇ ଯେଉଁ ଜୈବିକ ସାରର ପ୍ରୟୋଗ କରୁ ହିଁ ନାହିଁ। ଯେଉଁ ଖାଦ୍ୟ ଖାଉଛେ, ପେଷ୍ଟିସାଇଡ଼ ଆମ ଘର ଦେହ ଭିତରକୁ ଯାଉଛି। ତେଣୁ ଜୀବନ ଲଙ୍ଗିଚ୍ୟୁଡ଼ ହେବ କେମିତି, ଲମ୍ବା ହେବ କେମିତି? ତେଣୁ ଏଇ ଯେଉଁ କୃତ୍ରିମ ସାର ପ୍ରୟୋଗ କରାଯାଉଛି, କୃତ୍ରିମ ଭାବରେ ଚାଷର ପ୍ରଣାଳୀରେ ଆମକୁ ଅତି ଶୀଘ୍ର କେମିତି ବଡ଼ ବଡ଼ ଫଳ ମିଳିବ, ଆଉ ତାର ସ୍ୱାଦ ଥାଉ କି ନଥାଉ। ତେଣୁ ଆମେ ପରୋକ୍ଷରେ ବିଷ ଗୁଡ଼ାକୁ ହିଁ କେବଳ ଖାଉଛେ, କେମିକାଲ ଗୁଡ଼ାକୁ ଆମ ଦେହକୁ ଯାଉଛେ। ଆମେ କହୁଛେ ଆମେ ସାତ୍ୱିକ ଆହାର କଲେ, ମୁଁ ଜମା ଆମିଷ ଖାଏନି, ମୁଁ ପୁରା ସାତ୍ୱିକ ଆହାର କରେ, କିନ୍ତୁ ସାତ୍ୱିକତା ନାଁରେ ଆପଣ ବିଷକୁ ଖାଉଛନ୍ତି। ତେଣୁ ଦେହର ସୁସ୍ଥତା ଆସିବ କେଉଁଠୁ? ମାନସିକ ସୁସ୍ଥତା ଆସିବ କେମିତି? ତେଣୁ ସେତେବେଳେ ହଜିଲା ଅତୀତରେ ଲୋକମାନେ ଦୀର୍ଘାୟୁ ଥିଲେ କାହିଁକି ନା ପରିସ୍ଥିତି ପରିବେଶ ଥିଲା ଶାନ୍ତ ସୁନିର୍ମଳ, ଖାଦ୍ୟ ମଧ୍ୟ ଥିଲା ସୁଷମ, ସେମାନଙ୍କର ଚିନ୍ତନ ଥିଲା ଉନ୍ନତ, ଜୀବନର ଶୈଳୀ ଥିଲା, ଧାରା ଥିଲା ସ୍ୱତନ୍ତ୍ର, ଜୀବନଚର୍ଯ୍ୟା ଥିଲା ଏକଦମ ସଂଯମିତ। ତଦ୍ୱାରା ସେମାନେ ଦୀର୍ଘ ଜୀବନକୁ ଆଶ୍ରୟ କରୁଥିଲେ। ତେଣୁ ପୁରାଣର କଥା କେତେବେଳେ ମିଛ ନୁହେଁ। କେଉଁଠି ବର୍ଣ୍ଣନା ଆତିଶଯ୍ୟ, ହଁ, 10,000ଟା 10 ବର୍ଷ ହେଇପାରେ ଓ 10 ଦିନ ହେଇପାରେ, ଅସୁବିଧା କ'ଣ ହେଲା? 10 ସଂଖ୍ୟାକୁ ଆମକୁ ନେବାକୁ ପଡ଼ିବ। ତପସ୍ୟା କଲେ ଏହା ମଧ୍ୟ ସତ୍ୟ। ଏବେ କ'ଣ ଲୋକ ବର୍ଷ ବର୍ଷ ଧରି ତପସ୍ୟା କରୁନାହାନ୍ତି? କରୁଛନ୍ତି। ତାହେଲେ ସେତେବେଳେ ସେ କରିନଥିବେ କଥା କହିବ କିଏ? ତେଣୁ ଶାସ୍ତ୍ର ଭୁଲ ନୁହେଁ। ତଦ୍ୱାରା ହେଉଛି କ'ଣ, ଆମେ ଯେହେତୁ ଶାସ୍ତ୍ରକୁ ଅନୁଶୀଳନ କରୁନାହୁଁ, ପାଠ କରୁନାହୁଁ ବା ଶାସ୍ତ୍ର ବିଷୟରେ ଜାଣୁନାହୁଁ, ଯିଏ ଯାହା ଆମକୁ ବୁଝେଇଲା ଆମେ ତାଙ୍କରି କଥାଟାକୁ ସତ ବୋଲି ଭାବିକି ଗ୍ରହଣ କରା, ଏହା ହେଇଥିବ। କିଏ କହିଲା ଆଜି ଶିବ ସବୁଠାରୁ ବଡ଼, ଆମେ ଶିବ ଶିବ ହେଲୁ। କିଏ କହିଲା ନାହିଁ ବିଷ୍ଣୁ ବଡ଼, ଆମେ ବିଷ୍ଣୁ ବିଷ୍ଣୁ ହେଲୁ। ଏଇଟା କାହା କଥାରେ କାହିଁ? ତୁମେ ଅନୁଶୀଳନ କ'ଣ କରିଛ ତୁମ ଜୀବନରେ? ତେଣୁ ଯେଉଁ ପଞ୍ଝାଏ ବର୍ତ୍ତମାନ କହିଲେ ଭଗବତ ଗୀତା କାଳେ ଶିବ କହିଛନ୍ତି, କୃଷ୍ଣ କହିନାହାନ୍ତି, ଆମେ ବି ସେଥିରେ ମୁଣ୍ଡିଆ ମାରୁଛୁ ତ। ଆମେ ବି ସେତେବେଳେ ମାନେ ଯେଉଁ ଲୋକ ଗୁଡ଼ାକ ତା ସେଥିରେ ମୁଣ୍ଡିଆ ମାନେ ହଁ ମାରୁଛନ୍ତି, ହଁରେ ହଁ ମିଶାଉଛନ୍ତି, ସେମାନେ କ'ଣ ମୂର୍ଖ କି? ମୂର୍ଖ ନୁହନ୍ତି ତ, ପାଠଶାଠ ପଢ଼ିଛନ୍ତି, ସାର୍ଟିଫିକେଟ୍ ମଧ୍ୟ ଅଛି। ଏହା ଅପ୍ରିୟ ସତ୍ୟ ହେଇପାରେ, ସତ୍ୟ ଏହା ହିଁ ଘଟୁଛି ବର୍ତ୍ତମାନ। ଏହା ହିଁ ବର୍ତ୍ତମାନ ସାମାଜିକ ସ୍ଥିତି। ଆମେ କୌଣସି ବିଷୟରେ ନ ଜାଣି ମାନେ ମେଣ୍ଢା ପ୍ରବୃତ୍ତି ପରି ଜଣେ ଯାଇଛି ମାନେ ଆମେ ତା ପଛେ ପଛେ ଚାଲିଲୁ। ତାହେଲେ ତୁମ ଭିତରେ ବୁଦ୍ଧିମତାର ପରିପ୍ରକାଶ ହେବ କେତେବେଳେ? କାରଣ ଓଡ଼ିଆ ଭାଗବତ ଆମେ ପଢ଼ୁନେ, ପଢ଼ିବା ଆବଶ୍ୟକ। ଭାଗବତ ଟୁଙ୍ଗି ଥିଲା ଆମ ସମସ୍ତଙ୍କର ମୁଖଶାଳା, ଆମ ସମସ୍ତଙ୍କର ଟ୍ୟୁଟର।
ଟ୍ୟୁସନ୍ ମାଷ୍ଟର ଯେମିତି ଆମେ ଛୁଆଙ୍କ ପାଇଁ ରଖୁଛେ, ଆମ ସମସ୍ତଙ୍କର ସାମୂହିକ ଟ୍ୟୁସନ୍ ମାଷ୍ଟର, ସାମୂହିକ ଟ୍ୟୁଟର କିଏ ଥିଲେ ନା ଭାଗବତ ଟୁଙ୍ଗିର ଭାଗବତ। ତେଣୁ ଭାଗବତ ବୁଝାଉଥିଲେ ଆମକୁ, ତାର ପଦାବଳୀ ଆମକୁ ସତର୍କ କରୁଥିଲା, ସତର୍କ କରୁଥିଲା, ସଚେତନ ମଧ୍ୟ କରୁଥିଲା। ତେଣୁ ଭାଗବତର ପଦ ଆମକୁ ସେଦିନ ବୁଝାଉଥିଲେ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ କରି ଆଗୁସାର, ତୁମେ ଯେଉଁ କାମଟା କରୁଛ ଆଗ ବୁଦ୍ଧିକୁ ତା ସହିତ ଯୋଡ଼, ମନକୁ ଯୋଡ଼ ନା, ଆଗ ବିଚାର। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆମେ ଯାହା କରିବା ବୁଝିବା, ବିଚାରିବା। ତେଣୁ ଶାସ୍ତ୍ରକୁ ଆମେ ଅନ୍ତତଃ ସ୍ୱାଧ୍ୟାୟ କରିବାର ଗୋଟେ ଅଭ୍ୟାସ ଆମେ ରଖିବା। ମୁଁ କିଛି ନହେଲେ ଗୋଟିଏ ପୃଷ୍ଠା ଅନ୍ତତଃ ଆମର ପ୍ରାଚୀନ ଶାସ୍ତ୍ରରୁ, ଯେକୌଣସି ଶାସ୍ତ୍ର ହଉ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ମହାଭାରତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ରାମଚରିତ ମାନସ ପଢ଼ନ୍ତୁ, ହରିବଂଶ ପଢ଼ନ୍ତୁ, ଯେଉଁଟା ଆପଣଙ୍କୁ ଆସୁଛି ପଢ଼ନ୍ତୁ। ପଢ଼ିବାର ଆମେ ଅଭ୍ୟାସ ରଖିବା ପ୍ରଥମ। ଆପଣ ଅନେକ ପଢ଼ିଲେ କ'ଣ ହେବ ନା ବୁଝିବା କମି ଅନ ହେବ। ଯେଉଁଟା ବୁଝିପାରୁନା ପଚାର ଅନ୍ୟମାନଙ୍କୁ, ଆଜ୍ଞା ଏଇଟା କ'ଣ ଗୋଟେ ବୁଝିପାରୁନି, ଏ କଥା ଟିକେ ପଚାର। ତେଣୁ ଆମେ ନା ପାଠ କରୁଛୁ, ନା ତାକୁ ବୁଝୁଛୁ, ନା ତା ଭିତରେ ଆମର କିଛି ଜିଜ୍ଞାସା ସୃଷ୍ଟି ହେଲେ କାହାକୁ ପଚାରୁଛୁ। ଏସବୁ ପ୍ରକ୍ରିୟା ଭିତରେ ନଥିବା ଜୀବନ କ'ଣ ହେଉଛି ନା ଗୀତା ଶିବ ଲେଖିଲେ, କାଳେ କୃଷ୍ଣ କହିନାହାନ୍ତି, ଆମେ ହଁ ମାରିଲୁ। ଶିବ ଅଲଗା, ଶଙ୍କର ଅଲଗା, ଆମେ ସେଇଥିରେ ମୁଁ ହଁରେ ହଁ ଭରିଲୁ। ଏ ସାକାର ବିଗ୍ରହ ଗୁଡ଼ାକ କିଛି ନୁହଁ, ସବୁ କେବଳ ନିରାକାର ଉପାସନା ମୂଳ, ଆମେ ବି ସେଥିରେ ମୁଣ୍ଡ ଟୁଙ୍ଗାରିଲୁ। କେଉଁ ମାନେ ସମ୍ପ୍ରଦାୟ ବାହାରି ପଡ଼ିଲେଣି, କାଳେ ଠାକୁର ଗୁଡ଼ାକ, ଦେବତା ଗୁଡ଼ାକ, ଇନ୍ଦ୍ର ଏଗୁଡ଼ା ସବୁ କାଳେ ଗର୍ବୀ ଗୁଡ଼ାକ। ତାପରେ ଦେବତା କହୁଛ, ପୁଣି ଗର୍ବୀ କୁଆଡ଼ୁ କହୁଛ? ମାନେ ନିଜ କଥାରେ ନିଜର କଣ୍ଟ୍ରୋଭର୍ସି। ତେଣୁ ଏ ପ୍ରକାର ଅବାନ୍ତର ପ୍ରସଙ୍ଗ, ଅବାନ୍ତର ପ୍ରସଙ୍ଗ। କିଏ କହିଲାଣି ଏ ଯଜ୍ଞ ଗୁଡ଼ାକ କାହିଁ କରୁଛ, ସେଗୁଡ଼ାକ ସବୁ ବେକାରିଆ କାମ ଗୁଡ଼ାକ। କିଏ କହିଲାଣି ନାମ କୀର୍ତ୍ତନ କ'ଣ, ସେଗୁଡ଼ା କ'ଣ ଦରକାର ହେଉଛି, ଖୋଳ କୀର୍ତ୍ତନ ଧରି କ'ଣ ବୁଲିଲେଣି? ମାନେ ଇଏ ହେଉଛି କ'ଣ, ଆମେ ଯେହେତୁ ଶାସ୍ତ୍ରୀୟ ପରିଭାଷାକୁ ଜାଣୁନା, ବୁଝୁନା, ତାକୁ ଆଲୋଚନା ପର୍ଯ୍ୟାୟଭୁକ୍ତକୁ ଆଣୁନା, ତେଣୁ ଏ ସନ୍ଦେହାନ ବା ସନ୍ଦେହାସ୍ପଦ ସ୍ଥିତି ଆମକୁ କ'ଣ କରୁଛି ନା ଅନ୍ଧାରରେ ହିଁ କେବଳ ବୁଲାଉଛି। ତେଣୁ ଗୁରୁଦେବ ସତର୍କ କରୁଛନ୍ତି କ'ଣ, ଆମେ ଶାସ୍ତ୍ର ଆଉ ଶାସ୍ତ୍ରର ତତ୍ତ୍ୱକୁ ଆମେ ଭୁଲି ଯାଉଛୁ, ତାକୁ ଅନ୍ତତଃ ବୁଝିବା। ତେଣୁ ଶାସ୍ତ୍ର ଭୁଲ ନୁହେଁ, ଶାସ୍ତ୍ର ଦ୍ୱାରା ପ୍ରଣୀତ ହେଇଥିବା କଥା ମଧ୍ୟ ଭୁଲ ନୁହେଁ। ହଁ, ହେଇପାରେ ଶାସ୍ତ୍ରକୁ ବ୍ୟାଖ୍ୟା କରି ଯିଏ ବୁଝଉଛି ସିଏ କେମିତି ବୁଝଉଛି, ଶାସ୍ତ୍ର ଆମ ପାଖରେ ପହଞ୍ଚୁଛି ତ କେଉଁ ସ୍ୱରୂପରେ ପହଞ୍ଚୁଛି, ଏଇଟା ହୁଏତ ଗୁରୁତ୍ୱ ରଖିପାରେ ନିଶ୍ଚିତ ଭାବରେ। ସେଇ ଶାସ୍ତ୍ରକୁ ଜଣେ ଗୋଟେ ପ୍ରକାରର ଉପସ୍ଥାପନା କରୁଛି, ଆଉ ଜଣେ ଆଉ ପ୍ରକାର ଉପସ୍ଥାପନା କରୁଛି। ତେଣୁ ଉପସ୍ଥାପକର ଉପସ୍ଥାପନାର ଦ୍ୱାରା ବେଳେବେଳେ କ'ଣ ହେଉଛି ନା ପାରାଦୀପ ଏକ ବନ୍ଦର, ସେଇଟା ପନ୍ଦରରେ ପରିଣତ ହେଇଯାଉଛି। ଭୁଲ ପା ଅନ୍ଧାନୁକରଣ ହେଇଯାଉଛି, ଅନୁକରଣଟା ହନୁକରଣରେ ପରିଣତ ହେଇଯାଉଛି, ଯଦ୍ୱାରା ଭଲଟା ଭେଲରେ ପରିଣତ ହେଇଯାଉଛି। ନା, ଆମେ ସମସ୍ତେ ସ୍ୱାଧ୍ୟାୟ ଅନ୍ତତଃ ପ୍ରତିଦିନ କରିବା। ଆମ ଦିନଚର୍ଯ୍ୟା ଓ ସମୟ ହେଉନି ଆଜ୍ଞା, କେତେବେଳେ ଆଉ ସମୟ ନାହିଁ। ବହୁତ ଆଜ୍ଞା ସମୟ ଅଛି। ଆମେ ମୋବାଇଲ ଏମିତି ଖେଞ୍ଚିକି ଦେଖୁଛୁ, କାହିଁ ତାକୁ ଟିକେ କମଉନା? ଅଯଥା ମୋବାଇଲ ସହିତ ଯୁକ୍ତ ନ ହେଇ ମୁଁ ଗୋଟିଏ ପୃଷ୍ଠା ଭାଗବତ ପଢ଼ିବି, ଇ ଗୋଟେ ରଖୁନା ତୁମର ଡେଲି ରୁଟିନ୍ ଭିତରେ, ଅସୁବିଧା କ'ଣ ହେଲା? ଓ ଯେତେବେଳେ ସମୟ ମିଳିଲା, ସକାଳେ ସମୟ ନାହିଁ, ସନ୍ଧ୍ୟାବେଳେ ସମୟ ଅଛି ନା ନାହିଁ? ସନ୍ଧ୍ୟାବେଳେ ସମୟ ନାହିଁ, ଦ୍ୱିପହର ସାରେ ଯେଉଁ ଖାଇ ପିଇ ସାରିଲ, ବେଳେ ଗୋଟେ ଟିକେ ପଢ଼ୁନା, ଅସୁବିଧା କ'ଣ ହେଲା? ରାତିରେ ଖାଇ ପିଇ ସାରିକି ଟିକେ କ'ଣ ଟିକେ ସ୍ୱାଧ୍ୟାୟ କରିକି ଶୋଉନା, କିଏ ମନା କଲା କି ତାକୁ? ଆମେ ତାକୁ ସମୟ ସ୍ଥିର କରିବା, ସେ ସମୟଟା ଆମେ ସ୍ଥିର କରିବା। ତେଣୁ ଶାସ୍ତ୍ର ସହ ଯୋଡ଼ି ହେବା ଏଇଟା ଅତ୍ୟାବଶ୍ୟକ ବର୍ତ୍ତମାନ। କାହିଁକି ନା ଶାସ୍ତ୍ର କେବଳ ଜ୍ଞାନ ଦିଏନି, ଶାସ୍ତ୍ର ଆମମାନଙ୍କୁ ସଚେତନ କରାଏ, ସଂସ୍କାରିତ କରାଏ ଏବଂ ଜୀବନକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ଏକ ବିଶାଳ ସହଯୋଗୀର ସ୍ୱରୂପ ସେ ଆମ ସମସ୍ତଙ୍କ ପାଇଁ। ତେଣୁ ଶାସ୍ତ୍ର ଏ ଯାଇତାଇ ମଣିଷ ଲେଖିନି, ଆଉ ଯାଇତାଇ ମଣିଷ ଲେଖିଥିବା କଥା ଶାସ୍ତ୍ର ନୁହେଁ, ତାହା ହେଉଛି ଶାସ୍ତ୍ର ପା ଶାସ୍ତି ଇତି ଶାସ୍ତ୍ରମ। ଯିଏ ଶାସ୍ତି ଅର୍ଥାତ୍ ଅନୁଶାସନ କରେ, ଯିଏ ଆମକୁ ପରିପାଳନ କରେ, ପରିପୋଷିତ କରେ, ବାଟ ଦେଖାଏ, ସିଏ ହେଉଛି ଶାସ୍ତ୍ର। ତେଣୁ ଆମେ ଶାସ୍ତ୍ର ଅଭିମୁଖୀ ହେବା। ପ୍ରାଚୀନ ଶାସ୍ତ୍ର ଧର୍ମାନ୍ଧତା ନୁହେଁ, ଧର୍ମର କଥାକୁ ବୁଝାଏ। ତାହା ସ୍ୱେଚ୍ଛାଚାରିତା ନୁହେଁ, ମନୋଜ୍ଞ ପରିଭାଷା ନୁହେଁ, ଆମ ଆଚାର ବିଚାରର ବାସ୍ତବ ସ୍ୱରୂପ ସେଠି ରହିଛି। ତେଣୁ ଶାସ୍ତ୍ର ନିନ୍ଦା କରନ୍ତୁ ନାହିଁ। ଇଏ ଶାସ୍ତ୍ରକୁ ପୋଡ଼ି ଦିଅ, ସେ ଶାସ୍ତ୍ରକୁ ଫୋପାଡ଼ି ଦିଅ, ଇଏ ଶାସ୍ତ୍ର ଦରକାର ନାହିଁ, ସେ ଶାସ୍ତ୍ର ଆବଶ୍ୟକ ନାହିଁ, ଏସବୁ ପ୍ରକାର ବାଦ ବିସମ୍ବାଦରୁ ଆପଣମାନେ ଦୂରେଇ ରୁହନ୍ତୁ। ଏବଂ ସନାତନୀ ଶାସ୍ତ୍ର ହିଁ ଏକମାତ୍ର ଯେତେବେଳେ ସମଗ୍ର ବିଶ୍ୱ ଅନ୍ଧକାର ଭିତରେ ଥିଲା, ଭାରତର ଶାସ୍ତ୍ର ହିଁ ସମସ୍ତଙ୍କୁ ଆଲୋକ ଦେଖେଇଛି। ତେଣୁ ଆମ ପୂର୍ବସୂରୀମାନଙ୍କର ଗାଥା ଓ କଥା ଆପଣମାନଙ୍କ ପାଖରେ ସେ ଇତିହାସ ନାହିଁ। ତେଣୁ ସେବକ ସେଇ ନିବେଦନ କରିବା, ଆଜିର ମଙ୍ଗଳମୟ ସୁପ୍ରଭାତରେ ଆମେ ଶାସ୍ତ୍ର ଅଭିମୁଖୀ ହେବା, ଶାସ୍ତ୍ର ଟିକେ ପଢ଼ିବା ଏବଂ ଶାସ୍ତ୍ରର ପ୍ରଣୀତ କଥାକୁ ବୁଝି ଆମେ ତାହାକୁ ଅନୁସରଣ ଜୀବନରେ କରିବା ଏବଂ ଆମର ଉତ୍ତର ଦାୟାଦଙ୍କୁ ମଧ୍ୟ ଶାସ୍ତ୍ର ଅଭିମୁଖୀ କରିବା ପାଇଁ ସଂକଳ୍ପିତ କରାଇବା। ତାହା ଏକ ସୁସ୍ଥ ଜୀବନ, ସୁସ୍ଥ ପରିବାର ଏବଂ ସୁସ୍ଥ ସମାଜ ଗଠନ ପାଇଁ ନିଶ୍ଚିତ ପ୍ରଚୋଦକ ହେବ, ନିଶ୍ଚିତ ଆମମାନଙ୍କୁ ସହାୟକ ହେବ, ମାର୍ଗଦର୍ଶକ ସାଜିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।